ମୁଁ ତମେ ବା କହିଲ ମୁଁ ସାଇଡ ହେଇଯିବାକୁ।
ତମେ ସାଇଡ ହେଇଯାଉନ।
ମୁଁ ସାଇଡ ହେଇଗଲେ ତମର କଟିଯିବ, ଜାଣିଛ ନା ନାଇଁ?
ଡବଲ।
ତମେ କାହାକୁ ଭଲ ପାଉଛ? ହଉ ଛାଡ, ତମେ ପ୍ରସ୍ତାବ କୋଉଦିନ ନେଇକି ଆସିବ କୁହ?
ନେବି ଆଉ।
ନେଇକି ଆସିବ କୋଉଦିନ? ବାପାଙ୍କୁ ରାଜି କରେଇ ପାରିବ ତ? ବାପାଙ୍କୁ ମୋର ରାଜି କରେଇ ପାରିବ ତ?
କଣ କଣ?
ବାପାଙ୍କୁ ମୋର ରାଜି କରେଇ ପାରିବ ତ?
କଣ ତମ ବାପାକୁ?
ହୁଁ, ରାଜି କରେଇ ପାରିବ ନା ନାଇଁ?
ହଁ।
କେମିତି ରାଜି କରେଇବ?
ବାପାକୁ କରେଇଦବା।
ତମେ ପୁଣି କାଇଁ ତା ସହିତ କଥା ହେଲ?
ତମେ ମଝିରେ ମୁଁ କିଛି କହୁନ, ସିଏ ତାପରେ ସିଏ କହୁଛି।
କହୁନ, ତା ବୋଲି ତମେ ତା ସହିତ କଥା ହେଇଯିବ? ସିଏ କହୁଛି ବୋଲି ତମେ ତା ସହିତ କଥା?
ମୁଁ କଣ କହୁଛି ଶୁଣ, ହ୍ୟାଲୋ।
ତମେ କାଇଁ କଥା ହଉଛ ତା ସହିତ? ମୁଁ କିଛି ଶୁଣିବାକୁ
ନମ୍ବର ଦଉଛି, ତମକୁ ନମ୍ବର ଦଉଛି, ତମେ ଅଲଗା କଥା ହଉନ।
ଅଲଗା କେମିତି କଥା ହେବି? ଆମର ବା ଗୋଟାଏ ଫୋନ।
ଆଉ ଗୋଟାଏ ଫୋନ, ସିଏ କହୁଛି ମୁଁ କଥା ହେଲେ କଟିଯିବ, ମାନେ ଗୋଟାଏ ଫୋନ ନା ଦିଟା ଫୋନ? ମୁଁ ଆର ଫେଟାନି କଥା ହେଲା।
ଗୋଟାଏ ଫୋନ, ସିଏ ଛଡେଇ ନେଇ କାଟି ଦଉଛି।
କାଟି ଦଉଛି, ତମେ ଛଡେଇକି ଆଣି ତା ରଖିଦିଅ।
ସେ ବା ତାଙ୍କ ଫୋନ, ସେ ମୋ ବଡ ବାପା ଝିଅ ନା, ଆମ ଘରେ ଫୋନ ନାହିଁ।
ଫୋନ ନାହିଁ? ଫୋନ ଟା ଦେବି, ନବ କୁହ?
ଦବ?
ହୁଁ, କେତେ ଟଙ୍କା ନବ ମୋବାଇଲ?
କେତେଟା? କେତେଟା ମାନେ?
ନା ନା, ମୁଁ କଣ କହୁଛି ଶୁଣ, ମୋବାଇଲ ନବ କି?
ହଁ, ଧନ।
ମୋବାଇଲ ତ ଆମ ଘରେ ଅଛି, 5ଟା ମୋବାଇଲ ଆମର ଥୁଆ ହେଇଛି।
ହଁ।
ପୁରାଣେ 5ଟା ମୋବାଇଲ ଆମର ୱାଇଫାଇ ରେ 5ଟା ମୋବାଇଲ ଚାଲୁଛି, ଖାଲି ଥୁଆ ହେଇଛି ଘରେ।
କି ଫୋନ?
ମୋର ସେକେଣ୍ଡ ହ୍ୟାଣ୍ଡ ଦରକାର।
ଆମର ସବୁ ରିଏଲମି, ଭିଭୋ ହେଲା, ତିନିଟା ରିଏଲମି।
ସେକେଣ୍ଡ ହ୍ୟାଣ୍ଡ ଦରକାର ନାହିଁ।
ସେକେଣ୍ଡ ହ୍ୟାଣ୍ଡ ମୋର ଦରକାର ନାହିଁ, ମୋର ସେକେଣ୍ଡ ଫୋନ ଦରକାର ନାହିଁ।
ବଡ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ପୁରା ନୂଆ ଫୋନ ଆମର ୱାଇଫାଇ ରେ ଚାଲିଛି ଆମ ଘରେ, ପଇସା ପଡୁନି ଆଉ, ୱାଇଫାଇ କନେକ୍ଟ ହେଇଯାଇଛି। ୱାଇଫାଇ ରେ ମାସକୁ 1000 ଟଙ୍କା ପଡୁଛି ଆମର। 5ଟା ମୋବାଇଲ, 6ଟା ମୋବାଇଲ ମାଗଣା, ମୋରି ମାଗଣା ଚାଲିଛି। ଆଉ ପଇସା ସରିଗଲେ ମୁଁ କନେକ୍ଟ କରିଦଉଛି, ସେଇଠି ଯାଇ ଖଟ ଉପରେ ବସି କନେକ୍ଟ କରିଦଉଛି, ଚାଲିଲା। ଆମର ସ୍ୱତନ୍ତ୍ର ଆମ ଘରେ ୱାଇଫାଇ ଲଗେଇଛି ଖାଲି ମୋବାଇଲ ପାଇଁ। ୱାଇଫାଇ ଲଗେଇଛି 5000 ଟଙ୍କା ଦେଇକି ମୋ ବାପା ଲଗେଇଛି ୱାଇଫାଇ ମୋବାଇଲ ପାଇଁ। 6-7 ଟଙ୍କା ଆମ ଘରେ ମୋବାଇଲ ହେଲାଣି। ୱାଇଫାଇ ନ ଲଗେଇଲେ ମାସକୁ ରିଚାର୍ଜ କେତେ କରିବି ଆମର? ବା ସେମିତି ମାସକୁ ଆମର 1000 ଟଙ୍କା ୱାଇଫାଇ ରେ ଯାଉ ପଛେ, ଆମର 10 12ଟା ମୋବାଇଲ ଚାଲିଲା, କିଛି ଟେନସନ ନାହିଁ। ଆମର 6ଟା ଫୋନ ପୁରା ଆରାମସେ ଚାଲୁଛି।
ବଢିଆ ବୁଦ୍ଧିଆ ଫ୍ୟାମିଲି ତମର ଆଉ।
ବୁଦ୍ଧି ହବ ଆଉ କଣ, ବୋକା ଚୋଦା ହେଇକି ବୁଲିଲେ ଲାଭ କଣ? ଆମ ଘର ସ୍ୱତନ୍ତ୍ର ୱାଇଫାଇ ଲାଗିଛି, ଆମ ଯେତେ ଫୋନ ଘରକୁ।
ହ୍ୟାଲୋ। ହ୍ୟାଲୋ, ହେଇ ହ୍ୟାଲୋ, ହେ ଶୁଣ, ହ୍ୟାଲୋ ହ୍ୟାଲୋ, ଶୁଣ, ଖାଲି ବାର ବୁଲା କଥା ଗପୁଛ। ଶୁଣ, ତମର ଚାରି ଚକିଆ ଅଛି ନା ନାଇଁ?
କଣ?
ଚାରି ଚକିଆ ଅଛି ନା ନାଇଁ?
ଚାରି ଚକି କଣ?
ଗାଡି।
ଚକିଆ କହୁଛି।
ଗାଡି?
ହୁଁ, ଚାରି ଚକିଆ।
ଚାରି ଚକିଆ ଗାଡି କଣ? କି ଗାଡି କହୁନ ମତେ?
କାର, କାର ବା।
କାର ଆମର ନାହିଁ, ସିଏ ମୋ ବଡ ବାପା ପୁଅ ଘର ଅଛି।
ତମେ କିଣିନ?
ବଡ ବାପା ପୁଅ, ବଡ ବାପା ପୁଅ ମାଗିଲେ କଣ କାର ଦବନି?
ତମେ କିଣିନ?
ତା କଥା ଛାଡ, ତମେ ଗୋଟେ କିଣିବା କଥା ନା, ମୁଁ ନହେଲେ କଣ କରିବି ଏବେ ଯାଇକି?
ଯେ ମୁଁ ଆର୍ମିରେ ପକେଇଛି, ଠାକୁରଙ୍କ ଦ୍ୱାରା ଚାକିରିଟା ହେଇଗଲା। କାର ସିଏ ମତେ କି କାର ଦେଖଉଛି? ମୁଁ ବା ତା ଗାଣ୍ଡି ଫଟେଇଦେବି କାର କିଣି। ସିଏ କଣ ମତେ କାର ଦେଖଉଛି? ତ 20-22 ହଜାର ଟଙ୍କା, 20-22 ଲକ୍ଷ ଟଙ୍କାରେ ସିଏ କାର ଧରିଛି। 18-19 ଲକ୍ଷ ଟଙ୍କାର କାର ତାର ସବୁ ପଇସା ଦେଇ ଦେଇଛି, 15 ଲକ୍ଷ ଟଙ୍କା ଦେଇଛି, ଆହୁରି 5 ଲକ୍ଷ ଟଙ୍କା କିସ୍ତି। ତା ମୁଣ୍ଡ ପାଗଳ। ସେ ମତେ କାର କୋଉ ଚିପୁଡ଼ି ଦଉ କୋଉଠି ଭାଙ୍ଗିଯିବ, ବେକାର ହେଇଯିବ କାର। କଳା କାର ବା ତା ଉପରେ ଯୋଉ କାର, ହ୍ୟାଲୋ।
ହଁ।
ଏ ଯୋଉ କାର ଉପରେ ଜାଣିଛ, ଏ ଯୋଉ ଖୋଲା ଖୋଲି ସିଷ୍ଟମ ଅଛି?
ହଁ, ସ୍କାଏ।
ସେ ତାର ସେଇଭଳିଆ କାର। ମୁଁ ମତେ ଠାକୁରାଣୀ ଥରେ ଦିଅନ୍ତା କାର, ମୁଁ ତାକୁ ଚଲେଇକି ଯାଆନ୍ତି। ସବୁ ସାଙ୍ଗସାଥି ଡାକି ଦିଅନ୍ତି, 4-5 ଜଣ ଟୋକା, ଆସ ଭଉଣୀ ବସ, ବସିବୁ ପୁରା ବୁଲିବୁ, ପୁରା ଖାଇ ପିଉ ଫିସ୍ ଫିସ୍ କରିକି କୁଆଡେ ପୁରୀ ଫୁରୀ କି ଦରକାର ବେଲେ କୁଆଡେ ପଳେଇବୁ ବୁଲିବୁ ଖାଲି। ନହେଲେ ମୁଁ କହିବି ସାଙ୍ଗସାଥି କହିବୁ ତମେ ଚଲାଅ, ମୁଁ ଏ ଫୁଟା ବାଟ ଉପରେ ଦେଖୁଛି।
ନାଇଁ, ତମେ ସେ କଣା ଫୁଟା ଛାଡ, ତମେ କହିଲ ତମେ କୋଉଦିନ ଆଣିବ ଗୋଟେ କାର ମତେ ନେଇ ବୁଲେଇବାକୁ ଯିବ?
ମୁଁ ଖାଲି ଚାକିରିଟା କରିଦିଏ, ଆର୍ମି ଚାକିରିଟା।
କୋଉ ବର୍ଷ ବା?
ହେଇଯିବ ବା, ମୁଁ କହୁଛି। ସିଏ କହିଥିଲା 19 ବର୍ଷରେ ହବ, ମତେ ନା 18+ ଚାଲିଛି, ଆଉ 4-5 ମାସରେ ମତେ 19 ହେଇଯିବ। ହେଇଗଲା ପରେ ମୋର ହେଇଗଲା ଚାକିରି, ମୋର ଆଉ ଟେନସନ ନାହିଁ। ପୁରା ଆମ ମଳିସାହି ଗାଁ ଭିତରେ ମୁଁ ଗୋଟାଏ ଟୋକା ହେଇକି ବାହାରି ଦେଖିବ ରୁହ। ତମେ ରେଡି, ତମେ ଯୋଉ ଫୋନରେ ଗପୁଛ ଗପୁଛ, ଦେଖିବ ଆଉ।
ତମେ କଣ ପାନ ଖାଉଛ?
ନା, ମୋ ପାଟି ଟିକେ ଅବାଗିଆ ହେଇଯାଇଛି।
ଖଇନି ଖାଉଛ?
ନା, ମୁଁ ପାନ ଖଇନି ଖାଇନା।
ସଫଲ?
ସଫଲ ଖାଇନା, ଗୋଟା ଗୋଟା ଖାଏ।
ଗୋଟା ଗୋଟା କାହିଁକି ଖାଅ?
ପାଟିଟା ଅବାଗିଆ ଲାଗୁଛି ଚିକେନ
ନାଇଁ, ତମେ ଗୋଟେ, ତମେ ଯଦି ଏମିତି ପାନ, ସଫଲ, ଖଇନି, ମଦ, ସିଗାରେଟ ଏଗୁଡା ଖାଇବ, ମୁଁ ଆମ ଘରେ କଣ କହିବି?
ଏ ଶୁଣ, ମୁଁ ତମ ଘର କଥା କହୁନି, ଶୁଣ, ମୁଁ ମଦ ଗଞ୍ଜେଇ ସିଗାରେଟ ଖାଏନା, ଖଇନି ଖାଏନା, ମୁଁ ନୁହଁ।
ଖାଇ ସାରିକି ମୋ ବୋଉ ପାଖକୁ 10 ଟଙ୍କା 20 ଟଙ୍କା ଆଣିବି, ବୋଉ ଟିକେ ଦେ, ମୁଁ ସଫଳ ଟିକେ ଖାଇବି, ପାଟିଟା ଅବାଗିଆ ଲାଗୁଛି।
ତମ ବୋଉ ତ ତମକୁ 10 20 ଟଙ୍କା ଦଉଛି, ତମେ ମତେ କଣ ସେଥିରୁ 5 ଟଙ୍କା ଦବ?
ସବୁବେଳେ ଖାଇନା। ମୁଁ ସକାଳେ ଖାଇନଥିଲି। ମୁଁ ସକାଳେ ବ୍ରଶ କରି ଖାଇନଥିଲି, ମୋ ବୋଉ ସିମେଇ କରିଥିଲା, ଭଉଣୀ ସିମେଇ ଦେଇଥିଲା, ସିମେଇ ଖାଇକି ବୁଲୁଥିଲି। ଗାଧୁଆବେଳେ ଉଠିଲି, ମୋ ବୋଉ ମତେ ଦେଲା ଭାତ।
ଭାତ ଆଜି ତମର କଣ ରୋଷେଇ ହେଇଥିଲା ଟିକେ ମୋ ପାଇଁ ଆଣିକି ଆସିବା କଥା ନୁହଁ? ମୁଁ ଖାଇନାହିଁ ଆଜି ପୁଣି।
ଭାତ ଡାଲି ଭଜା ହେଇଥିଲା ଗାଧୁଆଳେ, ମୋ ବଡ ବୋଉ ଦେଇଥିଲା କଲରା ନୁହଁ, କଲରା ଦିହରେ କଣ ହେଇଥିଲା ପୁରେଇ ଦେଇଥିଲା, ତାକୁ ପୁରା ଚିପ୍ସ ରକମ କରିକି ଆଉ ଖାଇଥିଲି।
ତମେ ମତେ ମୋ ପାଇଁ ଟିକେ ଆଣିବା କଥା ନା ନାଇଁ ଭାତ ଡାଲି ଭଜା ମୁଁ ଖାଇନାହିଁ ପୁଣି ମତେ
ତମ ପାଇଁ କେମିତି ନେବି? ତମେ ମୁଁ ତମକୁ କହୁଛି କାଲି ପୁରୀ ଯିବି, ତମେ ମନା କରୁଛ, କହୁଛ ମୋ ଭାଇ
ଆଉ ମତେ ଖାଇବାକୁ ଦବ?
କହୁଛି ତମେ ପୁରୀ ଯିବି ଠାକୁରାଣୀ, ସତ କଥା, ତମ ଘର ପୁରୀ ତ?
ହଁ ବା, ତମେ ମତେ ଖାଇବାକୁ ଦବ?
ନା, ମୁଁ ତମ ଘର କୋଉଠି କୁହ, କାଲି ଯିବି। ତମେ ତ କହୁଛ ପୁରୀ, ମୁଁ କାଲି ସକାଳେ ଠାକୁରାଣୀ ଜଗନ୍ନାଥ ରାଣ କାଲି ପୁରୀ ଯିବି ତମ ଘର।
ହ୍ୟାଲୋ ହ୍ୟାଲୋ, ତମେ ନା ଜାଣିନ, ଗାଁ ଜାଣିନ, ଚିହ୍ନିନ,
ହଁ।
ହଁ, କେମିତି ଆସିବ କହୁଛ?
ଦେଖିନ, କେମିତି ତମେ ଆସିବ ପୁଣି? କେମିତି ତମେ ଭଲ ପାଉଛ, ଏତେ ସ୍ୱପ୍ନ ଦେଖଉଛ, ମାନେ ତମର ସେଟା ମୁଣ୍ଡ ଦୋଷ ନା ପଛ ଦୋଷ?
ପାଗଳ।
ଆଉ ତମକୁ କହୁଛି, ତମେ କିଛି କହୁନ ମତେ।
କହୁଛି ମାନେ ମୁଁ ମନା କରୁଛି ବା, ନାଇଁ ଆସନି।
ଯିବିନି।
ହୃଦୟକୁ ଚୁନା ଚୁନା କାହିଁକି କଲୁ?
ଯିବି ଯଦି ଠାକୁରାଣୀ, ତମେ କଣ ଖାଇବ ସେଇଠି ଖାଇବ, ମୁଁ ତମକୁ ଦେଇଦେବି ଆଉ।
ଶୁଣ,
କଣ ଦେଇଦବ? ମୁଁ ଏଇଖା 5,000 6,000 ଟଙ୍କାର ଖାଲି ଖାଇଯିବି, ଦବ?
ଖାଇଦଉନ, ମୋର ତ ମନା ହେଇଗଲା। 5-6 ହଜାର ଖାଇବ ସେ ଅନୁସାରେ କହିବ, ମୁଁ ବାପା ପାଖରୁ ଟଙ୍କା ନେଇଯିବି।
ତମ ବାପାଙ୍କ ଅମ୍ବାନୀ।
ଅମ୍ବାନୀ।
ମିଛ ଡହରା ଗପରୁ ରୁହ ରୁହ, ଏତେ ଡହରା ଗପ ଗୁଡା କାଇଁ ମାରୁଛ? ହାଁ?
କଣ ଡହରା?
ଆଉ ଡହରା ନୁହଁ କଣ ତମେ?
ଇରେ ଶୁଣ।
ଅମ୍ବାନୀ।
ଶୁଣ, ହ୍ୟାଲୋ।
ଶୁଣ ଶୁଣ, ତମେ ମୋ ମତେ ମୋ ମୁଣ୍ଡ ହିଟ୍ କରନି, ଏତେ ଡହରା ଗପ କାଇଁ ମାରୁଛ?
ହ୍ୟାଲୋ। ତମେ ଯୋଉ କହୁଛ 5,000 ଟଙ୍କା ଏତେ ନୁହଁ, ଇଏ ଶୁଣ ଆମର ମୋ ବଡ
ଶୁଣ, ଖାଲି କଣ ମୁଁ ଖାଇବି? ମୁଁ ଏକା 5-6 ହଜାର ଟଙ୍କାର ଖାଇଯିବି, ପୁଣି ମୋ ସାଙ୍ଗରେ ଇଏ ଯିବ ଯିଏ ଲାଇନ ଏବେ ତମ ସହିତ କଥା ହଉଛି ମଝିରେ।
ଶୁଣ, ମୁଁ କଣ କହୁଛି ଏଇ ତମେ ଯୋଉ କହୁଛ ମୋ ବାପା ଅମ୍ବାନୀ, ମୋ ବାପା ଆଉ ମୋ ବଡ ବାପା, ମୋ ବାପା ଆଉ ଚାରି ଭାଇ ମଦ ବେପାର କରୁଛନ୍ତି। ତମେ ଜାଣିବ ମଦ ବେପାର କେତେ ଟଙ୍କା ଜାଣିଥିବ।
ସତରେ?
ମଦ ବେପାର ଆମର ହଉଛି ହେଲା ଆମ ଆଉ ମୁଁ କାଇଁ ଖଟିବାକୁ ଯିବି ମତେ କହିଲ ଗୋଟା କଥା, କାଇଁ ଖଟିବାକୁ ଯିବି? ମୁଁ ଯୋଉ ଏବେ ନା ଆର୍ମି ଚାକିରିଟା ହବ, ମୁଁ ତା ଦେହରେ ମାସକୁ ମୋର 1.5 ଲକ୍ଷ 1.5 ଲକ୍ଷ ଟଙ୍କା ମିଳିବ। ଆଡେ ଆମର ମଦ ବେପାର, ସାଡେ ମୋ ବଡ ବାପା ଚାକିରି, ଟଙ୍କା ଆମର ହବ ଗମେଣ୍ଟ ଗୋଟା
ତମେ ଗୋଟେ କାମ କର, ତମେ ପାର୍ସଲ କରିକି ହ୍ୱାଟ୍ସଆପ ରେ ଆମକୁ ପଠେଇ ଦିଅ ଟଙ୍କା ଗୁଡାକ, ହେଲା।
ତମେ ତ ଜାଣିନ କିଛି ମୋ ବିଷୟରେ, ହେଲା ଜଣେଇଦେଲି ନା ସବୁ ହେଲା।
ହଁ।
ଟଙ୍କା ହବ କଣ ତମେ ଯୋଉ
ହେଇ ହେଇ ମନେ ପଡିଲା।
ଗୋଟେ ଖାନଦାନୀ ବୟଫ୍ରେଣ୍ଡ ମତେ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ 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 ଅଂଶିକା ଟିକେ ଲାଇନ ସାଇଲେଣ୍ଟ। ହ୍ୟାଲୋ।
ହଁ।
ତୁ ଟିକେ ଲାଇନରେ ରହ। ଆରେ କାବୁଲା, ତମେ ସତରେ ଡହରା।
ହଁ।
ତମେ 3 ଦିନ ତଳେ ମତେ କହିଥିଲ ମର୍ଡର ଫର୍ଡର କରୁଛ। ଆଁ ମର୍ଡର ଦୁବାଇ ପଳେଇଥିଲ, ଦୁବାଇ ପଳେଇଥିଲ, ଏବେ କେମିତି କହୁଛ ମୁଁ ଆର୍ମିରେ ଜଏନ କରିବି?
ମୋ ଆଗରେ ମିଛ କହୁଛନ୍ତି ନା?
ତମ କ୍ୟାରେକ୍ଟର ସାର୍ଟିଫିକେଟ ଠିକ ଅଛି?
ଆଉ ମୋର ସବୁ ଅଛି ସାର୍ଟିଫିକେଟ।
ତମେ ମର୍ଡର କରିକି ବି ଆର୍ମିରେ ରହିପାରିବ।
ନା, ତମର ସେଦିନ ମତେ କହିଲ ବୋଲି ମୋ ଆଡେ ଫେଚକାନି କଥାବାର୍ତ୍ତା ହେଲ ଓ ତମକୁ ଜର ହେଇଛି, ତମକୁ ଔଷଧ ହେଇଛି, ତମେ ଚିରିଙ୍ଗ ଚିରିଙ୍ଗରେ ନାଚିବ। ମୁଁ ସେଇଟା ମୁଁ ତମକୁ ଗୋଟେ ଗେଲରେ କହିଦେଲି। ତେଣୁ ଠାକୁରାଣେ, ମୁଁ ତମ ହ୍ୱାଟ୍ସଆପ ରେ ଛାଡିବି ମୋର ଆର୍ମି ସାର୍ଟିଫିକେଟ ରେ ଆଉ ମୋ ଦଶମ ସାର୍ଟିଫିକେଟ ପାସ୍ ଫେସ୍ ସବୁ। କାଲି ସକାଳେ ତମେ ମତେ କହିବ, ମୁଁ ହ୍ୱାଟ୍ସଆପ ନମ୍ବର ଦବ, ମୁଁ ଛାଡିଦେବି, ତମେ ଦେଖିବ ଆଉ ମୁଁ କଣ ଆଉ।
ହଉ, ତମ ସେତିକି ଡହରାଗିରି ଥାଉ, ଆମ ଏପିସୋଡ ଅଧିକା ହେଇଗଲାଣି। ସିଏ ନୁହେଁ ତମ ସାଙ୍ଗରେ ବ୍ରେକଅପ୍ କରିବ ବୋଲି କହୁଛି।
କିଏ କହୁଛି?
ସିଏ ଯାହାକୁ ତମେ ପସନ୍ଦ କରୁଛ।
ନାଇଁ ବା, ମିଛ, ମିଛରେ କହୁଛି ସେ।
ମିଛରେ ତମକୁ କହୁଛି, ତମେ ଫୋନ ଟା ଆଣି ତମ କଥା କହୁଛି, ମିଛ ସତ କଣ କହୁଛ?
ନାଇଁ ଶୁଣ, ସେ ଚାହୁଁନାହିଁ ସେ ତମ ସାଙ୍ଗେ ଗପିବା ପାଇଁ। ତମେ କଣ କହୁଛ କୁହ।
ଏଇ ମୋ ଟୋକା ଫୋନ।
କାବୁଲା, ତାଙ୍କ ଘରେ ରାଜି ହେବେନି, ତେଣୁକରି ଆଜିଠାରୁ ତମର ବ୍ରେକଅପ୍ ହେଲା।
କଣ ଦେଖ, ତାଙ୍କ ଘର ଲୋକକୁ ଦଉନ, ମୁଁ ଡାଇରେକ୍ଟ କଥା ହଉଛି ଫେସ୍ ଟୁ ଫେସ୍।
ନାଇଁ, ତମେ ରାଜି କରେଇ ପାରିବନି, ସେ ଛାଡ ବ୍ରେକଅପ୍, ତମେ ଆଉ କୋଉ ଝିଅ ଦେଖ, ପସନ୍ଦ କର ଆଉ।
କଣ ତମେ ଏଇ କଥା ଯୋଉ କହୁଛ ମୁଁ।